ଟିକେ ଏମିତି ମିକ୍ସ କଲି, ତା ସାଙ୍ଗରେ ମୋ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବହୁତ ବହୁତ ପଳେଇଲାଣି ହେଲା। ଅଲଗା ପ୍ରକାର। ଏତେ ଦିନ ପରେ ଯେହେତୁ ଆଇଁଷଟା ହେଇଛି, ଅଲଗା ପ୍ରକାର ଲାଗୁଛି, ଅଲଗା। ମୋର ଅଣ୍ଡା ତରକାରୀ ଆସିଯାଇଛି, ଗୋଟେ ଅଲଗା ପ୍ରକାର ଗ୍ରେଭି ସହିତ ଅଣ୍ଡା ତରକାରୀ, ତା ସହିତ ସେଇ ମଟନ୍ ଟିକେ ଝୋଳ ମୋଳ ଆଉ ଟିକେ କ'ଣ ଚର୍ବି ଫର୍ବି ନେଇଯାଇଛି। ମୁଁ ଦେଖିଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ସବୁ ଖେଳା ହେଇକି ରଖା ହେଇଯାଇଛି ସାବିତ୍ରୀ ଭାର। ତା ଦେହରୁ କ'ଣ କ'ଣ ହେଇଛି ମୋ ସ୍ତ୍ରୀ ଗୋଟେ ଗୋଟେ କହିବ। ଏଇ କାଳି ସ୍ତ୍ରୀ, କ'ଣ ଚାଲିଛି ସେଇଟା? ଚାଉଳ କି ଚାଉଳ ବେ?
ଏଇଟା।
ଆମ ଘରେ ଆଜି କ'ଣ ହେଇଛି ନା କ'ଣ ଚିଙ୍ଗୁଡ଼ି ତରକାରୀ, ଅଲଗା ପ୍ରକାର ଗୋଟେ କ'ଣ ଚିଙ୍ଗୁଡ଼ି ତରକାରୀ, ତା ସାଙ୍ଗରେ ଭାତ। ମୋ ସ୍ତ୍ରୀ ବି ବସିଗଲାଣି, କାଳି ସ୍ତ୍ରୀ ହେଲା ବସିଗଲାଣି ଗିଳିଏ।
ତମେ କ'ଣ?
ସାଲା, I am Gora, I am Gora. ଏ ମୁଁ ଭାଇ ଛୋଟବେଳେ ଲଣ୍ଡନ ଜନ୍ମ ହେଲି, ତାପରେ ଓଡ଼ିଶା ଆସିଲି, ଏଇଠି ବସବାସ କରିଗଲି ଆଉ ଘର କରି ରହିଗଲି ଆଉ।
କଳା ହେଇଗଲା ନା?
ଏଇ ସ୍ତ୍ରୀ ମୋର କଳା, ବେଶୀ ଗପିବୁନି, ଖାଲି ସାବିତ୍ରୀ କରିବୁ, ବେଶୀ ଗପିବୁନି ହେଲା, ବେଶୀ ଗପିବୁନି। So guys, welcome to my mini mini vlog ନୁହେଁ, ଏଇଟା ହେଉଛି ନ୍ୟୁ ବ୍ଲଗ୍ ହେଲା। ଏଇଟା ଲଙ୍ଗ୍ ଭିଡ଼ିଓରେ ଯିବ ଆପଣମାନଙ୍କୁ। ଆଜ୍ଞା, ଟାଇମ୍ ହେଲାଣି 2ଟା 15। ଆଜି ମୋ ସ୍ତ୍ରୀ ପୁରା ଠକିକି ରହିଛି, ଭିଡ଼ିଓ କରିନାହିଁ। ମୁଁ ଟିକେ ଭିଡ଼ିଓ କରିନଥିଲି, ମୋ ସ୍ତ୍ରୀ ଆଉ ଟିକେ ଠକିଗଲା, ସିଏ ବି ଠକୁଆ ହେଇଗଲା, ଭିଡ଼ିଓ କରିନଥିଲା। ଆଉ ସେଥିପାଇଁ ମୁଁ କହିଲି, ଭାବିଲି ଭିଡ଼ିଓ ହେବନି, ପୁଣି କହିଲି ନାଇଁ ନାଇଁ, ଆଜି ଭିଡ଼ିଓ ଯେମିତି ହେଲେ କରିଦେବା। କ'ଣ ପାଇଁ ନା ଭିଡ଼ିଓ କରିବାର କାରଣ କ'ଣ କି ଦୀର୍ଘ ଆଜି 17-18 ଦିନ ଗୁଗମିତ ହେଇଯିବ, ଦୀର୍ଘ 17-18 ଦିନ ହେଇଗଲାଣି। 17-18 ଦିନ ହେଇଗଲାଣି କ'ଣ ଆମ ଘରେ ଆଇଁଷ ବସିନି। କାରଣ ଯେହେତୁ ମୋର ହେଇଥିଲେ, ଠାକୁରାଣୀ ହେଇଥିଲେ, ତାପରେ ଗୁଗୁର ହେଲେ, ତାପରେ ସେପଟ ଘରେ ଆମର ସମସ୍ତଙ୍କର 2 ଜଣ 3 ଜଣ ହେଇଥିଲେ, ସେଥିପାଇଁ ଆମ ଘରେ ଆଇଁଷ ବସୁନଥିଲା। ଆମ ଘରେ ଠାକୁର ସିଜିନ୍ ଚାଲିଥିଲା ହେଲା। ଠାକୁରାଣୀ ଯେହେତୁ ଏବେ ବିଦାୟ ନେଇକି ଯାଇଛନ୍ତି, ସେଥିପାଇଁ ଆଜି ଦୀର୍ଘ 17-18 ଦିନ ପରେ ଆମ ଘରେ ଆଜି ପଶିଛି ଆଇଁଷ। ଯେହେତୁ ଶଳା ଆପଣ ତ ସପ୍ତାହକୁ 7। ମୋ ଗୁଲୁଗୁଲା ପୁଅ ଶୋଇଛି ହେଲା, ପୁରା ଫ୍ଲାଟ୍ ହେଇକି ସିଧା ଶୋଇଛି, ଏସି ଲଗା ହେଇଛି ତ ପୁରା ସିଧା ଶୋଇଛି ହେଲା। ମୁଁ ଯେଉଁ ଭଳିଆ ଗପୁଛି, ମୋ ଗୁଲୁଗୁଲା ପୁଅ ଯଦି ଉଠିବ, ଆପଣମାନଙ୍କୁ ରଖେଇ ଥୋଇଦେବନି, ନଙ୍ଗଳା ନାଚ ଦେଖେଇବ ପୁରା ସିଏ ଅଲଗା ପ୍ରକାର। ହଁ, ସେ କ'ଣ ହେଲା କହିଲେ, ଦୀର୍ଘ 17-18 ଦିନ ଆଇଁଷ ଏକରେ ଆମ ଘରେ ହେଇନି। ତା ଦେହରେ ସପ୍ତାହକୁ ଆମର 2 ଦିନ ହୁଏ, ବୁଧବାର ଆଉ ଶୁକ୍ରବାର। ଆପଣ ଯଦି ଜାଣିନାହାନ୍ତି ତାହେଲେ ଜାଣନ୍ତୁ। ଆଉ ରବିବାରରେ ବି ହୁଏନି, କିନ୍ତୁ ଆମେ ଚାପାରେ ଯଦି ବାହାଘର ଫାଘର ପଡ଼ିଯାଏ, ମାଗଣା ମାଲ କାହିଁ ଛାଡ଼ିବୁ, ମାରିଦେବୁ ଆଉ। ଏଇ ହେଉଛି କଥା ହେଲା କି ସପ୍ତାହକୁ 2 ବାର, ଆପଣଙ୍କ 4-5 ଦିନ ହଉଥିବ। ଏଇ ଗୁଗୁ, ଆମେ ଅଙ୍ଗନବାଡ଼ି ଅଣ୍ଡା ଆଜି ଆଣିଛୁ ତ ମାରିକି। ହଁ, ମୋ ସ୍ତ୍ରୀ ଅଙ୍ଗନବାଡ଼ି ଅଣ୍ଡା ଇ ହେଇ ବେ ହେଇ, ନବୀନ ପଟ୍ଟନାୟକ ତ ହାରିଗଲା, ଅଙ୍ଗନବାଡ଼ି ଅଣ୍ଡା ମିଳିବ ଟିକେ ଏବେ? ଇଟା ମିଳିବ, ମିଳିବ। ଇ ମା, ଆମର ନବୀନ ପଟ୍ଟନାୟକ ଅଣ୍ଡା ଖାଇକି ଆମେ ମାସକୁ ଥରେ ବଞ୍ଚୁଛୁ, ସିଏ ଯଦି ନ ଦେବ ପୁଣି ଗଲା। ବିଏସ୍ସି କାର୍ଡ଼ କ'ଣ ବନ୍ଦ ହେଇଯିବ ଆଜ୍ଞା, ନ୍ୟୁଜ୍ ଦେଖୁଥିଲି, ବିଏସ୍ସି କାର୍ଡ଼ ବନ୍ଦ ହେଇଯିବ, ମୋଦି କାର୍ଡ଼ ଚାଲିବ। ଭାଇ, ଆପଣମାନଙ୍କୁ ଆଉ ଗୋଟେ ଶୁଭେଚ୍ଛା ଦେଇ ଦେଉଛୁ କ'ଣ କି ନବୀନ ବାବୁ ହାରିଗଲେ, ଇଲେକ୍ସନରେ ହାରିଗଲେ, ଇଲେକ୍ସନରେ ହାରିଗଲେ। ଆମର ମୋଦି ସରକାର ପଦ୍ମ ଫୁଟେଇକି ପୁରା ଉଲଗା ପ୍ରକାର ଉଡ଼ିଲାଣି। କିନ୍ତୁ କଟକରେ ଆମର ଆସିଛନ୍ତି କଂଗ୍ରେସ, ଆଉ ଆମେ ବି କଂଗ୍ରେସକୁ ଭୋଟ ଦେଇଥିଲୁ। ଆମେ ଯାହାକୁ ଦେଇଥିଲୁ ସିଏ ଜିତି ଯାଇଛନ୍ତି। ଆପଣମାନେ କାହାକୁ ଦେଇଥିଲେ? ଗିଲି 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 ଗିଲି। କାହିଁକିନା କଟକରେ ଆମର କଂଗ୍ରେସ କାମ କରୁଛି, ଯିଏ କାମ କରୁଛି ଆମେ ତାକୁ ଭୋଟ ଦେବୁ ନା ଆଉ ଆଗ ପଇସା ଖାଇକି ଭୋଟ ଦେବୁ? ଆମେ ପଇସା ଖାଇନୁ କି ଭୋଟ ଦେଇନୁ ଭାଇ। ଆମେ ଯାହାକୁ ପ୍ରାର୍ଥୀ ଆମେ ଭୋଟ ଦେଇଥିଲୁ, ସେ ହିଁ ଜିତିଛନ୍ତି। ଏ ହେଉଛି କଥା। ଆଉ ଅବିକା କ'ଣ କି ମୁଁ କହିଲି ଟିକେ ଯଦି ଏତେ ଦିନ ପରେ ଆଇଁଷ ହେଇଛି, ଟିକେ ଭିଡ଼ିଓ ଟିକେ କରିଦେବା। ଆଉ ଗୋଟେ ଆଇଁଷ, ମୋ ସ୍ତ୍ରୀ କହିଲା କି ଦିନରେ ଆଜି ଚିଙ୍ଗୁଡ଼ି, ରାତିରେ ଆଇଛି କ'ଣ ମଟନ୍ ହବ। ଭାଇ, ସିଏ ଆଉ ଗୋଟେ ଖୁସିର କଥା। ସେଥିପାଇଁ ଅବିକା ଚିଙ୍ଗୁଡ଼ି ତରକାରୀ ହେଇଛି, ମୁଁ ଆପଣଙ୍କୁ ଦେଖେଇ ଦଉଛି। ମୋ ସ୍ତ୍ରୀ ଅଧା ଗିଳି ସାରିଲାଣି, ମୁଁ ଗପିବା ଭିତରେ ମୋ ସ୍ତ୍ରୀ ଅଧା ଗିଳି ସାରିଲାଣି। ଦେଖନ୍ତୁ ହେଲା, କେମିତି ହେଇଛି କହ?
ଭଲ ହେଇଛି, ମୁଁ କରିଛି, ଭଲ ହବନି?
କଖାରୁ ପକେଇ କରୁଛୁ ନା?
ହଁ।
ହଉ, ଆଜି ଖାଇଦେ, କାଲି ତ ତୋର ଉପାସ ବୋଧେ ନା? ଭାଇରେ, କାଲି ଯୋଉ ଇଏ ଅଛି, କ'ଣ କହିଲେ, ସାବିତ୍ରୀ ଓଷା, ଫଳ ଦୋକାନ ଯୋଉ ଭିଡ଼, ଅଲଗା ପ୍ରକାର ଭିଡ଼। ସେଉ କିଲୋ ହେଉଛି 250 ଟଙ୍କା, ମାର୍କେଟରେ ପୁରା ଗୁଣ୍ଡ ହେଇକି ବୁଲୁଛି ସେଉ ହେଲା। ସେଉ ଗୋଟେ ଏଡ଼ିଟେ ଜିନିଷ, ସିଏ 250 ଟଙ୍କା ବୁଲୁଛି ମାର୍କେଟରେ। କହୁଛି ମୁଁ 250, ମୁଁ 250, ଏମିତି ହେଇକି ବୁଲୁଛି। 250 ଟଙ୍କା ହେଇକି ବୁଲୁ ଭାଇ। ସେଉ କିଲୋ 250 ଟଙ୍କା ଦେଇ ଖାଇବ, ଚିକେନ କିଲୋ 240 ଟଙ୍କା କିଲୋ ଦେଇ ଖାଇବ। କ'ଣ କହିଲ ଦେଖିଲ, କେମିତିଆ ଜିନିଷ ଦେଖିଲ, କେମିତି ଦୁନିଆରେ କି ଅନ୍ୟାୟ ଚାଲିଛି ହେଲା। ହଉ, ମୁଁ ଏଥର ଖାଇଦିଏ। ଆମର ଆସିଯାଇଛି ଭାତ, ତା ସାଙ୍ଗେ ଚିଙ୍ଗୁଡ଼ି ତରକାରୀ। ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେବି, କାହିଁକିନା ଆପଣମାନେ ଟିକେ ଦେଖେଇ ଦିଅନ୍ତୁ ମୁଁ କେମିତି ଖାଉଛି। ମୁଁ ଟିକେ ଭାତକୁ ଏମିତି ଚକୁଡ଼ିବି, ତା ସାଙ୍ଗରେ ଝୋଳ ଟିକେ ଏମିତି ମିକ୍ସ କଲି, ତା ସାଙ୍ଗରେ ମୋ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ବହୁତ ବହୁତ ପଳେଇଲାଣି ହେଲା। ଏମିତି ଟିକେ ମିକ୍ସ କଲି ହେଲା। ତାପରେ ଅଲଗା ପ୍ରକାର। ଏତେ ଦିନ ପରେ ଯେହେତୁ ଆଇଁଷଟା ହେଇଛି, ଅଲଗା ପ୍ରକାର ଲାଗୁଛି, ଅଲଗା। ଖାଇଦିଏ, ଖାଇଦିଏ, ଜଲ୍ଦି ଖାଇଦିଏ, ଭୋକ ଦରକାର ନାହିଁ।
ସୋ ଗାଇସ୍, ଫାଇନାଲି ମୋର ଇଏ ଖାଇବା ସରିଗଲା। ଭାଇରେ, ବିଶ୍ୱାସ କରିବେନି, 17-18 ଦିନ ପରେ ଯେଉଁ ଆଇଁଷଟା ଖାଇଲି, ତା ଦେହରେ ପୁଣି ଚିଙ୍ଗୁଡ଼ି ତରକାରୀ ହେଉଛି ମୋ ଫେଭରାଇଟ୍ ଗୋଟେ ଜିନିଷ। ସେ ବି ଛୋଟ ଚିଙ୍ଗୁଡ଼ି, ସଲିଡ୍ ଲାଗିଲା। କଖାରୁ ପକେଇକି ମୋ ସ୍ତ୍ରୀ କରିଥିଲା, ଅଲଗା ପ୍ରକାର ଲାଗିଲା। ଯେଉଁ ଖାଇଲା ପରେ, ଚିଙ୍ଗୁଡ଼ି ଖାଇଲା ପରେ ନିୟମ ଅନୁସାରେ ଜାଣିଛନ୍ତି ଘୁଙ୍ଗୁଡ଼ି ମାରିବା କଥା। ମୁଁ ତ ଘୁଙ୍ଗୁଡ଼ି ମାରେନି, କିନ୍ତୁ ଆରାମସେ ଶୋଇବି। ଆଉ ମୋ ଗୁଲୁଗୁଲା ପୁଅ ଶୋଇଛି। ତା ମମି ମୋତେ କହିଲା କି ତମ ପୁଅ ଗୋଟେ କାଣ୍ଡ କରିଦେଇଛି। କ'ଣ କାଣ୍ଡ କରିଛି କହିଲେ ଦେଖ, ଏ ଦେଖୁଛନ୍ତି କ'ଣ କରିଛି? ମୁଣ୍ଡ ଫଟେଇ ଦେଇଛି। ଆଜି କେଉଁଠି ଚଢ଼ୁଥିଲା, ମୁଣ୍ଡ ଫଟେଇ ଦେଇଛି। କ'ଣ କହିବ କୁହ? ମୋ ଗୁଲୁଗୁଲା ଛୁଆ, କ'ଣ କହିବ କୁହ? ମାନେ ନିଜେ କେଉଁଠି ପାଚିରି ଚଢ଼ୁଥିଲା, ପଡ଼ିକି ମୁଣ୍ଡ ଫଟେଇଛି ବୋଲିକି କାନ୍ଦିବି ନାହିଁ ହେଲା। ନିଜେ ପଡ଼ିଛି ଆଉ କାନ୍ଦିବ କ'ଣ ପାଇଁ? ଏମିତି ଏଇଠି କେଉଁଠି ଟିକେ ତାକୁ ଫଟେଇ ଦେଇଛି, ତା ମା ତାକୁ ଔଷଧ ମାରିଦେଇଛି। କ'ଣ କହିବ କୁହନ୍ତୁ? ମୋ ଗୁଲୁଗୁଲା ଛୁଆ ଏମିତି ଗୋଟେ କାଣ୍ଡ କରିଦେଇଛି। ହଉ, ଛୋଟ ପିଲା ତ, ପଡ଼ିବ ଉଠିବ, କେତେ ତ ଚାଲିଥିବ ସଂସାରରେ, ଏଇ ହେଉଛି ନିୟମ। ସେ ଯାହା ନିୟମ କରୁ, ମୁଁ ଯାଇ ଯାଇ ଶୋଇବି। ଶୋଇକି ଉଠିଲେ ଆପଣଙ୍କ ସହିତ ପୁଣି ଦେଖା ହେବି ମଟନ୍ ଖାଇଲା ବେଳେ। ଗିଲି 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 ଗିଲି।
ସୋ ଗାଇସ୍, ଗୁଡ୍ ଇଭିନିଂ। ଆପଣ ଭାବୁଥିବେ ଏ ବାହାରେ କ'ଣ କରୁଛି ଚାଲି ଚାଲି। ମୁଁ ଆକ୍ଚୁଆଲି ଯାଇଥିଲି ପାର୍ଲର। ଭାଇ ଭାଉଜକୁ ଅନେଇ ଅନେଇ 5:30 ବେଳେ ପାର୍ଲର ଗଲି। ଦେଖିଲା ବେଳକୁ ସେ ଆସିଲେନି। ଫାଇନାଲି ଅବିକା 6ଟା 15-20 ହେଲାଣି, ଆସିଲେ। କହିଲେ ମୁଁ ଆସିଲେଣି। ସେଥିପାଇଁ ପୁଣି ଥରେ ଘରକୁ ଆସିବାକୁ ପଡ଼ୁଛି। ଦେଖିବା କ'ଣ ନେଇକି ଆସିଛନ୍ତି। କ'ଣ କହିଦେବି ଆଉ, ସାବିତ୍ରୀ ଭାର ଆଉ କ'ଣ। ଚାଲନ୍ତୁ ଦେଖାଉଛି କ'ଣ କ'ଣ ନେଇକି ଆସିଛନ୍ତି। ସୋ ଗାଇସ୍, ମୁଁ ଘରେ ପହଞ୍ଚି ଗଲିଣି। ଦେଖିଲା ବେଳକୁ ମୋ ଭାଇ ଭାଉଜଙ୍କର ଦେଖା ନାହିଁ। ମୋତେ ଠକିଦେଲେ। ସେ ଆସୁଛନ୍ତି କହୁଛନ୍ତି ଏଇ ପାଖ ହେଲି। ଦେଖିଲେ, ମୋତେ ଠକିଦେଲେ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଆଇଲି। ମୁଁ ଆଉ ପହଞ୍ଚିଯିବେ। ସାଙ୍ଗେ ସାଙ୍ଗେ ଦୌଡ଼ିକିନା ଆସିଲି, ମୋତେ ଧଇଁ ସଇଁ ହେଇଗଲେଣି। ଦେଖିଲା ବେଳକୁ କୁକୁର କୁକୁରିଆଣୀ ଗୁଡ଼ାକ ଆସିନାହାନ୍ତି। ପକ୍କା ହାରାମି ଅଛନ୍ତି, ଖାଲି ଲେଟ୍ ପରେ ଲେଟ୍ କରୁଛନ୍ତି। ହଉ, ଦେଖିବା କେତେବେଳେ ଆସୁଛନ୍ତି। ଆଉ ମୁଁ ବସିଥାଏ ଆଉ। ସୋ ଗାଇସ୍, ଫାଇନାଲି ମୋ ଭାଇ ପଳେଇ ଆସିଯା। କେତେବେଳେ ଆସିଲା? କେତେବେଳେ ଟାଇମ୍? 7ଟା ବାଜିଲାଣି ନା? 7ଟା ବେଳେ ମାନେ କହିଲା 5ଟାରୁ 7ଟା ହେଇଗଲା। 6ଟା 44, 7ଟା। ବାବୁ, ଏଇଠି ବାବୁ କି, ଏଇଠି ବାବୁ କି ପାପ ଖୋଲିବ। ସେ ଥାଉ, ପିନ୍ଧିଥାଉ ବାବୁ, ପପ ପିନ୍ଧିଥାଉ। ମାନେ ଦେଖନ୍ତୁ କେତେଟା, 5ଟା ବେଳେ ଫୋନ୍ କରିଥିଲେ, ଅବିକା ପହଞ୍ଚିଛନ୍ତି। ହଁ, ଘୁଷୁରୀ ଇଏ ଆମର ତ ଦେଖ ଅଣ୍ଡା କ'ଣ କଲା, ଖାଇଲାନି, ଗୋଟେ ଅଣ୍ଡାକୁ ନଷ୍ଟ କଲା। ଧରିନା ଖାଲି ଅଣ୍ଡା ଅଣ୍ଡା। ଦି ଜଣଙ୍କୁ ଗୋଟେ ଲଙ୍କା ଧୂଆଁ ଦେଇଦେବା ଘରେ ପସେଇକିନା ହେଲା, ତାପରେ ଖାଇବା ଶିଖିଯିବ। କ'ଣ ଦେଖୁଛୁ? କ'ଣ ଡିଜେ ବାବାଲୋ? ଡିଜେକୁ ସେ ଦେଖି ସାରିଲାଣି। ଡିଜେ କାଇଁ? ଏଇଠି ଡିଜେ, ଏଇଠି ଡିଜେ ଅଛି ବୋଲି ଡିଜେ ଦେଖେଇ ସାରିଲାଣି। ମାନେ କ'ଣ କ'ଣ ନେଇକି ଆସିଛନ୍ତି ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ସବୁ ଭାର ନେଇକି ଆସିଛନ୍ତି। କ'ଣ କ'ଣ ନେଇକି ଆସିଛନ୍ତି ଦେଖେଇବି ଆପଣମାନଙ୍କୁ। ନେଇକି ନେଇକି ଏତେ ବାଟ ନେଇକି ଆଇଲି ଆଉ ଏତିକି। ଏଇ ଆଡ଼କୁ, ଇଆଡ଼କୁ, ସେ ସିଆଡ଼େ ଆଇଁଷ କରୁଛି। ଇଆଡ଼କୁ, ଏପଟକୁ ରଖ, ଏପଟକୁ। କ'ଣ ମୁଁ ପାର୍ଲରରୁ ଆସିଲେ ଆପଣମାନଙ୍କୁ ଖୋଲିକି ଦେଖେଇବି କ'ଣ କ'ଣ ଅଛି। ଏବେ ଆଉ ଦେଖେଇ ପାରିବିନି, ଏବେ ସେତିକି ଦେଖିଥାନ୍ତୁ ଆଉ।
ସୋ ଗାଇସ୍, ଅବିକା ଟାଇମ୍ ହେଲାଣି ରାତି 8ଟା। ଆପଣମାନଙ୍କୁ ମୁଁ ଖରାବେଳେ ଦେଖାଇଥିଲି। ଭାଇରେ, ମୁଁ କହିଥିଲି ଚିଙ୍ଗୁଡ଼ି ଖାଇଲା ପରେ ଅଲଗା ପ୍ରକାର ଘୁଙ୍ଗୁଡ଼ି ନିଦ ହେବ, ମାନେ ଅଲଗା ପ୍ରକାର ନିଦ। ମୋ ନିଦ ଭାଙ୍ଗିଲା 5ଟା ବେଳେ, ତଥାପି ଉଠିବାକୁ ଇଚ୍ଛା ହେଉନଥିଲା, ମାନେ ଉଠିବାକୁ ଟୋଟାଲି ଇଚ୍ଛା ହେଉନଥିଲା। ବାଧ୍ୟରେ ଖାଲି ଉଠିକି ଆସିକି ଦୋକାନ ଗଲି। ମୁଁ କହିଲି କାଲି ଦୋକାନ ବନ୍ଦ, କାହିଁକିନା କାଲି ହେଉଛି ସାବିତ୍ରୀ ଅମାବାସ୍ୟା। ଅମାବାସ୍ୟା ଦୋକାନ ଆମର ବନ୍ଦ ଥାଏ। ଆଉ ମୋ ସ୍ତ୍ରୀ କରିବ ସାବିତ୍ରୀ। ପୁରା ଦୁଇଟାଙ୍କ ମଜା ଏକାଥରେ। ମୋ ସ୍ତ୍ରୀ ଆଗୁଆ ପ୍ଲାନିଂ କରିସାରିଲାଣି, ଭାଇରେ କାଲି ସାବିତ୍ରୀ କରିବି, ବୁଲିବାକୁ ଯିବି କୋଉଠି ଗୋଟେ ଭଲ ଜାଗା, ନହେଲେ ମା ମୋର ସାବିତ୍ରୀ କରିବିନି। ଆରେ ସାଲା କ୍ୟା କରିସ୍ ମୋ ସ୍ତ୍ରୀକୁ, ମାନେ ଅଜବ ସ୍ତ୍ରୀ ମୋର, ଗୋଟେ ଅଜବ ସ୍ତ୍ରୀ ହେଲା। ଆପଣମାନଙ୍କର ବି ସେଇ ଗଜବ ଥିବ ହେଲା। ମୋର ଅଜବ ହେଲା, ଆପଣଙ୍କ ଗଜବ ଥିବ, ଆପଣଙ୍କ ଭଲ ହେଇଥିବ। ଆଉ ଜୟିକା ମୁଁ ଯାଉଛି ଘରକୁ। ଆଉ କାଲି ଯେହେତୁ ସାବିତ୍ରୀ ବୋଲିକି ଭାଇରେ ଯେଉଁ ଭିଡ଼ ମାର୍କେଟ, ବେଶୀ କରି ଫଳମୂଳ କିଣିବାକୁ ଯେଉଁ ଭିଡ଼, ମାନେ ଅଲଗା ପ୍ରକାର ଭିଡ଼ ହେଇଛି ହେଲା, ଚାରିଆଡ଼େ ପ୍ରବଳ ଭିଡ଼। ସେଥିପାଇଁ ମୁଁ ଭାବୁଥିଲି କେତେବେଳେ ବ୍ଲଗ୍ କରିବି କରିବି, କିନ୍ତୁ ରାସ୍ତା ଏମିତି ବି ଜାମ୍ ଯେ ମୁଁ କହିଲି ନାଇଁ, ବ୍ଲଗ୍ ଫ୍ଲଗ୍ ଯଦି କରିବି ଲୋକ ମୋତେ ପଗଳା ଭଳିଆ କହିବେ, କହିବେ ଶଳା ଇଏ କ'ଣ ଫୋନ୍ ନେଇ ଗପୁଛି ହେଲା। ସେଥିପାଇଁ ମୁଁ ଆଜ୍ଞା ଆସିଗଲିଣି, ଆମ ନୂଆ ରୋଡ଼ରେ ଯାଉଛି। ଏଠି ବି ପ୍ରବଳ ଭିଡ଼ ହେଇଛି, ଆଗରେ ସବୁ ଫଳ ଦୋକାନରେ ଭିଡ଼। ଆଉ ଫଳ ତ ଯେଉଁ ରେଟ୍ ସବୁ, ମାନେ ମାର୍କେଟ ଛୁଇଁଲା ଭଳିଆ ରେଟ୍ କହିଛି ହେଲା, ଅଲଗା ପ୍ରକାର ରେଟ୍। ଆଗେ ଯିବା ଘରକୁ। ଗୁଗୁ ମାମି ତ ପାର୍ଲରରେ ଥିବ ଆଜି ତାର, ସିଏ ଟିକେ ବୋଧେ ଡେରି ଆସିବ, କାହିଁକିନା ଯେହେତୁ କାଲି ସାବିତ୍ରୀ, ସବୁ ସ୍ତ୍ରୀ ଲୋକ ଚିକଣ ଚାକଣ ହବ ମେକଅପ୍ ନେବାକୁ ହେଲା, ସବୁ ପ୍ଲାଷ୍ଟର କାମ ମୁହଁରେ କରିବାକୁ ପଳେଇଥିବେ। ସେଥିପାଇଁ ମୋ ସ୍ତ୍ରୀର ଡେରି ହେଇପାରେ ହେଲା। ହଉ ଚାଲନ୍ତୁ ଏ ଘରକୁ ଯିବା, ଗୁଲୁଗୁଲା କ'ଣ କରୁଛି ଦେଖିବା। ମୁଁ ଏଇକା ଆସିଗଲାଣି କୃଷକ ବଜାର। ଏଠି ବି ସବୁ ଫଳ ଦୋକାନ, ଅଲଗା ପ୍ରକାର ଭିଡ଼। ଆଉ ଲୋକ ତ କୌଣସି ଜିନିଷ କିଲେ କିଲେ ନେଇପାରିବେନି, ସବୁଥର ଦୁଇ ତିନିଟା 250 ଏଇଭଳିଆ ସବୁ ନେଉଛନ୍ତି। ଆଉ କେତେ ଭିଡ଼। ଆଉ ଘରେ କ'ଣ ଆଉ ଗୋଟେ କହିବା କଥା କହିବାକୁ ଭୁଲି ଯାଇଥିଲି, ଘରେ ଆଜି କ'ଣ ମଟନ୍ ହେଉଛି। ମଟନ୍ ହେଉଛି, ଖାଇବାକୁ ପଡ଼ିବ। ହେଲା, ମଟନ୍ ହେଉଛି, ଖାଇବାକୁ ପଡ଼ିବ, ସେଥିପାଇଁ ଭିଡ଼ିଓ ତ କରିବାକୁ ପଡ଼ିବ ନା, ସେଥିପାଇଁ ମଟନ୍ ହେଉଛି। ଅଇକା ଯିବା ଘରକୁ, ଚାଲନ୍ତୁ। ସୋ ଗାଇସ୍, ମୁଁ ଏ ଘରକୁ ଆସିଗଲି। ଗୁଲୁଗୁଲା, କ'ଣ କରୁଛ? କ'ଣ କରୁଛ? ଆଉ ଚିଚି ଖାଇଲ? ତରକାରୀ ବା ହେବାର ଥିଲା, ପୁଣି ଅଣ୍ଡା ତରକାରୀ କଲି। ମାମାଲି ଖାଇବନି, ସେ ଖାଇବ।
ମାମାଲି ଖାଇବନି।
କାଇଁ ଭାଇ କାଇଁ ମଟନ୍ ଖାଇବନି? କ'ଣ ହେଇଛି ମଟନ୍? ଓହୋ, ସେଗୁଡ଼ା ମାମାଲି କହୁଛି ମାଉଁସ। ଖରାବେଳେ କହିଲା ମୋତେ ସାଲା, ମୋତେ ମାଉଁସ କହିଲା, ମୁଁ ପୁରା କହିଲା ମୁଁ ଆଉ ମଟନ୍ ଆଇଛି। ହେଲା, ମୁଁ ବି ତ ତାହେଲେ ଖାଇବିନି। ନାଇଁ ନାଇଁ, ମୁଁ ଖାଇବିନି, ମୁଁ ସେରା ଖାଇବି ନାହିଁ। ସାଳାରେ, ମୁଁ କ'ଣ ଭାବିକି ଆଇଥିଲି? ମୁଁ ଆପଣଙ୍କୁ ଖରାବେଳେ କ'ଣ କହିଥିଲି? ଆମ ଘରେ ଆଜି ମଟନ୍ ହେଉଛି ରାତିରେ। ଦେଖିଲା ବେଳକୁ ସିଏ କଲଜା ମଲଜା ଫଲଜା। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ଦେଖାଉଛି, ଟିକେ ରୁହନ୍ତୁ, ଟିକେ ଦେଖାଉଛି। କ'ଣ ରିମୋଟ୍ ଘୁଁ ତମେ କାହିଁ ନେଲ? ରିମୋଟ୍ ଘୁଁ କାହିଁ ନେଲ? କ'ଣ ଏ ଅଣ୍ଡା ତରକାରୀ ସାଙ୍ଗେ ଲଗେଇକି ରଖିଛୁ? ସିଏ ଆଇଲେ ପୁଣି ନାଚିବ, କହିବ ଲାଗିଯାଇଛି ଅଣ୍ଡା।
ହଁ ତ, ଘୋଡ଼ା ଯିବ ନା।
ଅଣ୍ଡା ସବୁ ଅଣ୍ଡା ବନେଇ ଦେଇଛ। ଅଣ୍ଡା ତରକାରୀ ଆମର ହେଇଛି। ଆଉ କ'ଣ ହେଇଛି? ଚର୍ବି ଫର୍ବି ଅଛି ନା? ଚର୍ବି ଦେଖିଆ। ଏଇଟା ହେଇଛି ମଟନ ତରକାରୀ, ହେଲା। ଆଉ ଏଇଟା ଅଣ୍ଡା କରି। ଆଉ ଏଇ ହେଉଛି କଥା। ଆଉ ତମେ କ'ଣ କରୁଛ?
ଦେଖେ, ଶୁଣ ଗୋଟେ କଥା, ସିଏ ନୁହଁ, ଏଟା ତୁ ତା ବେ ବା ସବୁ କହିଲେ ମାରୁଛି ଆମମାନଙ୍କୁ, ଆଉ ମାମା ଚିଲଉଛି।
ଏଇ।
ଯାବେ।
କ'ଣ ଉତ୍ପାତ କାହିଁ ହଉଛି? ଆଁ? ସୋ ଗାଇସ୍, ଅବିକା ଟାଇମ୍ ହେଇଗଲାଣି 10ଟା ବାଜିବା 20 ମିନିଟ୍। ଇ ଶଳା, ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କଲି, ମୋ ଛୁଆ, ମୋ ସ୍ତ୍ରୀ କେତେବେଳେ ଫୋନରେ ଗପୁଥିବ, ମୋ ଛୁଆ ତ ଛାଡ଼ନ୍ତୁ। ହେଲା, ଏଇଭଳିଆ ଉତ୍ପାତ ହଉଥିବ।
କଣ କୁହନ୍ତି? ହଁ।
ୱାଟରମେଲନ୍। ହଁ, ତ ମା ମୁଣ୍ଡ।
ବାପା ମୁଣ୍ଡା।
ହେଲା, ସୋ ଗାଇସ୍, ଅବିକା 9:30 ହେଲାଣି। ଆଉ ସନ୍ଧ୍ୟାବେଳେ ତୁ ବ୍ଲଗ୍ କରି ଦେଖେଇଥିଲୁ, କହିଥିଲୁ?
ହଁ, କହିଥିଲି।
ହେଲା, ଆଉ ସନ୍ଧ୍ୟାବେଳେ ତ ଆପଣ ଜାଣିଥିବେ କି ଗୁଗୁର ମାମୁଁ ମାଇଁ ଆସିଥିଲେ, କାହିଁକିନା ଯେହେତୁ ତାଙ୍କର ନିୟମ ଅନୁସାରେ ସାବିତ୍ରୀ ଅଛି, ମୋ ସ୍ତ୍ରୀକୁ ଭାର ଦେବାକୁ ଆସିଥିଲେ। ହେଲା, ମୋ ସ୍ତ୍ରୀକୁ ଭାର ଦେବାକୁ ଆସିଥିଲେ। ସେ ଭାରଟା ଅବିକା ଦେଖା ହେବ ଆପଣଙ୍କୁ। ଏତିକି ହେଉଛି କଥା। କ'ଣ କ'ଣ ଭାର ଆସିଛି ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦଉଛି, ଆପଣମାନେ ଖାଲି ଦେଖିଦିଅନ୍ତୁ, ଦେଖିଦିଅନ୍ତୁ। ମୋ ସ୍ତ୍ରୀର ଆସିଗଲା ସାବିତ୍ରୀ ଭାର। ଏତିକି ଚିଲଉଛି, ଲୋକମାନେ କହିବେ ଶଳା ଆର ବୋଧେ ବେଶୀ ଆସୁଛି, ସେଇ ପାଇଁ ଏମିତି ହଉଛି, ଉଛୁଳୁଛି ବେଶୀ। ହଉ, ମୁଁ ଦେଖିଦଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ସବୁ ଖେଳା ହେଇକି ରଖା ହେଇଯାଇଛି ସାବିତ୍ରୀ ଭାର। ତା ଦେହରୁ କ'ଣ କ'ଣ ହେଇଛି ମୋ ସ୍ତ୍ରୀ ଗୋଟେ ଗୋଟେ କହିବ। ଏଇ କାଳି ସ୍ତ୍ରୀ, କହ ଜଲ୍ଦି ଜଲ୍ଦି। ସେଇଟା ଚାଉଳ କି ଚାଉଳ ବେ?
ଏଇଟା ଚାଉଳ ନୁହେଁ, ଚିନି।
କ'ଣ ହବ? ଓ।
ମୁଗ।
ଚିନି ବି ଦିଆହବ?
ସେ ମୋ ବୋଉ ଦେଇ ଦେଇଛି।
ସେଇଟା
ଦେଇ ଦିଅନ୍ତିନି, ମୋ ବୋଉ ଦେଇଛି।
ହଁ, ଆଚ୍ଛା, ତା ବୋଉ ମାନେ ତା ଝିଅ। ଆଉ କ୍ଷୀର କହିଦେଲୁନି ତ ବୋଲିକି ଚକୁଡ଼ା ହବ।
ସବୁ ଦେଇ ଦେଇଥା।
ତୁ ତ ନିଜେ କହୁଛୁ, ତୁ ତ ନିଜେ କହୁଛୁ ମୋ ବୋଉ ସବୁ ଦଉଛି। ହେଲା, କ୍ଷୀର ବି ଦେଇଥାନ୍ତା, ଚକୁଡ଼ିକି ଝିଅ ଖାଇଥାନ୍ତା। ଆଉ କ'ଣ ଦେଇଛି? ସେଟା ସାବୁଦାନା ନା ଚିନି? ଦେଖ ଭଲରେ।
ଏଇଟା ମୁଗ, ଏଇଟା ଚିନି।
ମୁଗ କ'ଣ ହବ?
ମୁଗ ଖାଇବି ମୁଁ, ଶାଗୁ ଖାଇବିନି।
ଆଚ୍ଛା, ସେଇ ପାଇଁ ମୁଗ ବି ଦେଇଛି, ମାନେ ଆଗୁଆ ସବୁ କହିଦେଇଥିଲୁ।
ହଁ।
ଆଚ୍ଛା, ହଉ, ଠିକ ଅଛି। ଆଉ ରହ ଟିକେ, ଶଳା ଗୁଲୁଗୁଲା ଛୁଆ ବେଶୀ ହଉଛି।
ତରଭୁଜ।
ତରଭୁଜ।
ଏଇଟା ହେଲା ଖଜୁରୀ।
ଖଜୁରୀ, ଯୋଉଟା କି ଆର ବର୍ଷ ଆସିଥିଲା। ମୋ ସ୍ତ୍ରୀ କିଛି ଗିଳିବନି, ଫୋପାଡ଼ିବ ସବୁ। କାଙ୍ଗାଳି ସ୍ତ୍ରୀ।
ଖାଇଥିଲି ଅଧେ ଖାଇଥିଲି।
ଆଉ ଏଇଟା କଣ ପଇଡ଼? ଗୋଟେ ଛୋଟ ପଇଡ଼। ଆବେ ଏଇଠି
ଏଇଟା ପଇଡ଼ ନୁହେଁ, ଏଇଟା ହେଲା ଏଇ ଯୋଉ କଣ ତାଳ।
ତାଳ। ଓ, ତାଳ ସଜ, ଆଚ୍ଛା।
ତାଳ ପୂଜା ହୁଏ।
ସେଥିରେ କଣ ସେଉ?
ଏଇଟା କାକୁଡି, ସେଉ।
ଦେଖୁନ, କେତେ କେତେ ସେଉ ନେଇଯାଇଛନ୍ତି।
ଆମ୍ବ।
ହେଲା ଆମ୍ବ।
ନଡିଆ। ଏଇଟା କଞ୍ଚା ଖଜୁରୀ, ଏଇଟା ପାଚିଲା ଖଜୁରୀ।
ଏଇଟା କଣ, କାକୁଡି?
କାକୁଡି, ହଁ।
ଏଇଟା କଣ? ଶଙ୍ଖା, ସିନ୍ଦୁର।
ଏଇଟା ଅଛି ଶଙ୍ଖା, ସିନ୍ଦୁର, ବ୍ରତ, ନେଲପଲିସ ଆଉ ବିନ୍ଦି ଆଉ ମେହେନ୍ଦି ଆଉ ରବର ବ୍ୟାଣ୍ଡ।
ଆଚ୍ଛା, ହଉ।
ଆଉ ତାପରେ
ଏଇଟା କଣ? ସପୁରୀ।
ସପୁରୀ। ଏଇଟା ହଉଛି ମିଠା। ମିଠା ବି କାଲି ପୂଜା ହବ ନା କଣ?
ହଁ, ଏଇଟା ନଡ଼ିଆ, ଏଇଟା ହେଲା ଅଙ୍ଗୁରୁ, ଏଇଟା ହଉଛି ଲିଚୁ।
ଲିଚି।
ଲିଚୁ।
ଲିଚୁଟା ଖାଇବା ଆଉ ଗୋଟେ ମେନ୍ ଜିନିଷ।
ବେଦନା, ବେଦନା, କମଳା।
ବେଦନା, କମଳା। ଏଇଟା କଣ ବେ?
ଏଇଟା ହଉଛି ସପେଟା।
ଏଇଟା କଣ? ସପେଟା।
ସେଇଠି କଦଳୀ।
ସପେଟା, କଦଳୀ, ଏତିକି ଆଇଟମ ତୋର ସବୁ ମାନେ ତୋ ବାପା ଘରୁ ଆଇଛି।
ମୁଁ କହିଥିଲି କମ କମ ଦବାକୁ, କାରଣ ଆମ ଘରେ କେହି ବି ଫଳ ଖାଉନାହାନ୍ତି।
ଆଉ ତୁ ତା ଦେହରୁ ଗୋଟେ।
ମୁଁ ଖାଉଥିଲି।
ଆବେ, ଏଇ ଦେଖ, ଛୁରୀ ଫୁରୀ ନେଇକି ଆଇଲାଣି। କାଲି ପୂଜା ହବ ବେ।
କାଲି ପୂଜା ହେଲେ ଖାଇବ।
ପୂଜା କବାଟ ଆଉଯା, କବାଟ ଆଉଯା, ଏସି ଲାଗିଛି ହେଲା।
ମୁଁ ଖାଉଥିଲି ଯେ ଏଇ କୁଳାଙ୍ଗାର ଯେବେଠୁ ଜନ୍ମ ହେଲା ମୁଁ ଆଉ ଖାଉନାହିଁ ଏତେ, ମାନେ ସେଉ ମୁଁ ଛି କରିଦେଇଛି, ଜମା ଖାଉନି
ହେଲା। ଆଉ ଗୁଗୁ କାଲି ପୂଜା ହେଲେ ଖାଇବ। ସିଏ ଅବିକାଟେ ଛୁରୀ ଫୁରୀ ନେଇକି ଆଇଲାଣି କଟାକଟି କରିବ ବୋଲି। ଏମିତି ଖାଇଲା ଘର ଛୁଆଟା।
କାଲିକି ଖାଇବା।
କାଲି ଖାଇବା, କାଲି ପୂଜା ହବ ଜଜ ପାଖରେ।
ପୂଜା ହେଲେ ଖାଇବ ମନ୍ଦିର ଯାଇକି।
ହଁ। ନାଇଁ, କେମିତି ଖାଇଲା ଘର ଛୁଆ। ଆଜି ନୁହଁ, ଏରା ସବୁ କ'ଣ ବ୍ୟବସ୍ଥା କର, ରଖ। ଏତିକି ଗୁଗୁ ମାମିର ସବୁ ଆସିଛି। ଗୋଟେ ଖାଲି ଥମ୍ବନେଲ୍ ପାଇଁ ଫଟୋ ନେଇଗଲେ। ମୋ ସ୍ତ୍ରୀ କାଲି ସାବିତ୍ରୀ କରିବ, ପୁଣି ନୂଆ ଶାଢ଼ୀ ପିନ୍ଧିବ, ପୁଣି ଗିଲି ଗିଲି ହେଇ ମନ୍ଦିର ଯିବ, ପୁଣି ଆସିବ। ଏଇଭଳିଆ ସିନ୍ କାଲି ଚାଲିବ। ଆଉ କ'ଣ, ଏଇ ଆଉ ଛୁଟି କଥା। ଆଉ ଆପଣମାନଙ୍କ ଘରେ ବି ସେଇଆ ଚାଲିଥିବ। ଆଉ ଏଇ ହେଉଛି କଥା, ଆଉ ଏଇ ହେଉଛି କଥା।
କାଲି ଗୋଟେ ଦିନ ପାଇଁ ମୋ ସ୍ୱାମୀ ପୂଜା ହେବେ।
ହଁ, ତାପରେ?
ପୁଣି ତା ପରଦିନରୁ ଯୋଉ କୁକୁରକୁ ସେଇ କୁକୁର।
କ'ଣ ଭାବୁଛ? ରିଏଲ କଥା।
ସମସ୍ତଙ୍କ ଘରେ ସେଇଆ, ଗୋଟେ ଦିନ ପାଇଁ ପୂଜା ହେବେ ସ୍ୱାମୀ ମାନେ, ତା ପରଦିନଠୁ କୁକୁର, ମାଙ୍କଡ ସବୁ।
ଅବିକା ଟାଇମ୍ ହେଲାଣି ରାତି 10:30। ଗୁଲୁଗୁଲା ଗୁଲୁଗୁଲା ଆମର ଗି କରୁଛି, ଆପଣମାନେ ଦେଖିପାରିବେନି, କାହିଁକିନା ସିଏ ହେଉଛି ନଙ୍ଗୁ ହେଇଛି, ଆପଣମାନେ ଦେଖିପାରିବେନି। ହେଲା, ମୁଁ ଆଜ୍ଞା ଖାଇବାକୁ ବସିଗଲେଣି। ଆଉ ଆମର ଗୁଗୁ ମାମି ଭାଇରେ, ମୁଁ ଗୁଗୁ ମାମି ମୋ ସ୍ତ୍ରୀ ଏତେ ଧୋକା ଦେଲା ମୋତେ, ଦେଖି ନାହିଁ। ଖରାବେଳେ ମଟନ୍ ଆସିଛି, ମୁଁ ଭାବିଲି ମାଂସ ହେଇଛି। ଦେଖିଲା ବେଳକୁ କ'ଣ ହେଇଛି କହିଲେ, ସେ ଯେଉଁ ମଟନ୍ ଫୁଲ କଲିଜା ଆଉ କ'ଣ ଟିକେ ଟିକେ ମଟନ୍ ହେଇଛି, ଚର୍ବି ମର୍ବି ଆସିଛି। ସେ କ'ଣ, I don't like this. ହେଲା, ମୁଁ କହିଲି ମଟନ୍ ଆଇଛି ବୋଲି ଖୁସିରେ କହିଲି ଆଜି ରାତିରେ ମଟନ୍ ଖାଇବି। ଦେଖିଲା ବେଳକୁ ମୋ ସ୍ତ୍ରୀ ଖୁସି ପଠେଇଦେଲା, ମୋର ଦୁଃଖ କରିଦେଲା ମୋ ମନକୁ। ଏ ଚର୍ବି। ନବୀନ ବାବୁ ଯାହା ହଉ, ନବୀନ ବାବୁ ତ ଆଜି ହାରିଗଲେ, କିନ୍ତୁ ଯାହା ହଉ ଅଣ୍ଡା ଦୁଇଟା ଦେଇକି ଯାଇଥିଲେ ଆମ ଘରେ। ଅଣ୍ଡା ନବୀନ ବାବୁ ଅଣ୍ଡା ଦେଇନଥିଲେ। ନବୀନ ବାବୁ ଦୟାରୁ ଯେଉଁ ଗୁଲୁଗୁଲାର ଅଣ୍ଡାଟା ମିଳୁଛି ଅଙ୍ଗନବାଡ଼ିରେ, ସେ ଅଣ୍ଡାଟା ଆସିଥିଲା। ଆଜି ଅଣ୍ଡା ତରକାରୀଟା ହେଇଯାଇଛି, ସେଥିପାଇଁ ମୋର ଅଣ୍ଡା ତରକାରୀ ଆସିଯାଇଛି, ଗୋଟେ ଅଲଗା ପ୍ରକାର ଗ୍ରେଭି ସହିତ ଅଣ୍ଡା ତରକାରୀ, ତା ସହିତ ସେଇ ମଟନ୍ ଟିକେ ଝୋଳ ମୋଳ ଆଉ ଟିକେ କ'ଣ ଚର୍ବି ଫର୍ବି ନେଇଯାଇଛି। ରୁଟି ବାଡ଼େଇ ଦେବା। ମୋ ସ୍ତ୍ରୀ ଆଗୁଆ ଖାଇସାରିଲାଣି, କାହିଁକିନା ସେ ଯେହେତୁ ମଟନ୍ ଖାଇନି, ମୋ ସହିତ ବସିଲେ ମାନେ ଗନ୍ଧ ହେବ ତାକୁ, ସେଥିପାଇଁ ସେ ଆଗୁଆ ତାର ଅଣ୍ଡା ତରକାରୀ ରୁଟି ଖାଇକି ବାଡ଼େଇକି ଉଠିଗଲାଣି। ସେଥିପାଇଁ ହେଲା, ବାସନ ବି ମାଜିଲାଣି, କାହିଁକିନା ସେ ଯେଉଁ ଆଇଁଷ ବାସନ, ଯେଉଁ ମଟନ୍ ବାସନ ସେ ମାଜିବ ନାହିଁ, ସେଟାକୁ ମୋତେ ମାଜିବାକୁ ପଡ଼ିବ। କି ଅଦ୍ଭୁତ ସ୍ତ୍ରୀ ମୋର, କି ଅଦ୍ଭୁତ ସ୍ତ୍ରୀ ମୋର, କି ଅଦ୍ଭୁତ ସ୍ତ୍ରୀ ମୋର! କ'ଣ କରିପାରିବି ଆଉ, ଏଇ ହେଉଛି କଥା। ଆଉ ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ସାବିତ୍ରୀ ମୋର। ଦେଖିଲେ ତ ମୋ ସ୍ତ୍ରୀର ସାବିତ୍ରୀ ଭାର ଆସିଛି। ଆପଣଙ୍କର କ'ଣ କ'ଣ ଆଇଛି ଆପଣ ଟିକେ କମେଣ୍ଟ କରି ଯଦି ଜଣେଇବେ ଭଲ କଥା, ନହେଲେ ନାହିଁ। ଆଉ କ'ଣ, ଆମକୁ ଆଉ କ'ଣ ପାଇଁ ପଚାରିବେ? ହେଲା, ଆପଣ ନିଜେ ଖାଇ ପିଇକି ସାବିତ୍ରୀ କରି ନୂଆ ଶାଢ଼ୀ ପିନ୍ଧି ଘିରି ଘିରି ହେଇ ବୁଲିବେ, ଆମକୁ କାହିଁ ପଚାରିବେ? ରହୁଛୁ, ଭାଇ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।